ନମସ୍କାର। ମୋର ଆଉ ଗୋଟିଏ ନୂଆ ଗଳ୍ପ ଅନାଥ, ଶୁଣନ୍ତୁ, ଭଲ ଲାଗିବ ନିଶ୍ଚୟ। ସବୁଦିନ ସ୍ୱାମୀଙ୍କର ଅପମାନ ସାବିତ୍ରୀ ସହିପାରୁନଥିଲା। ଅକ୍ଷମ ତ ନୁହନ୍ତି ସେ, ଘରର ସବୁ ଦାୟିତ୍ୱ ନେଇ ଆଣି ଥୋଇ ଦିଅନ୍ତି ସେ। ସାନ ପୁଅ କିଛି ବି ଦାୟିତ୍ୱ ନିଅନ୍ତି ନାହିଁ। କାହିଁ ଶାଶୁ ତାଙ୍କୁ କିଛି ତ କୁହନ୍ତି ନାହିଁ। ପ୍ରଶାନ୍ତ କେମିତିକା ମଣିଷ କେଜାଣି, ପଦେ ବି ଉତ୍ତର ଦେଉନାହାନ୍ତି। ମୁଁ ସ୍ତ୍ରୀ ଲୋକ ହୋଇ ସହିପାରୁନି, ମୋତେ ଏତେ ରାଗ ଲାଗୁଛି, ସେ କେମିତି ଚୁପ୍ ରହୁଛନ୍ତି କେଜାଣି। ଶ୍ୱଶୁର କିଛି କୁହନ୍ତି ନାହିଁ ଶାଶୁଙ୍କୁ, କିମ୍ବା କେହି କହିଲେ ଆକଟ ବି କରନ୍ତି ନାହିଁ। ଭାଇ ଭଉଣୀ ସାନ ହୋଇ ବି ତାଙ୍କୁ ବହୁତ କଥା କୁହନ୍ତି। ଆଉ ନୁହେଁ, କେଉଁ ଭାରତୀୟ ନାରୀ ସ୍ୱାମୀଙ୍କର ଅପମାନ ସହିପାରିବ କୁହନ୍ତୁ ତ? ମୁଁ ଏଥର ଯିଏ ବି ତାଙ୍କୁ କିଛି କହିବ, ସେ ସହନ୍ତୁ ପଛେ, ମୁଁ ଜବାବ ଦେବି। ଏମିତି ନିଜ ଭିତରେ ନିଜେ ଗପିବା ବେଳେ ପ୍ରଶାନ୍ତ ଆସି ସାବିତ୍ରୀଙ୍କ ହାତକୁ ବ୍ୟାଗ୍ ବଢ଼େଇ ଦେଇଛନ୍ତି ତ ନଣନ୍ଦ ଆସି ବ୍ୟାଗ୍ ଟାଣି ନେଇ ପରିବା ତଳେ ଗଦା କରିଦେଇ କହିଲା, ମୋ ଆଚାର କାହିଁ? ମୁଁ ଜାଣେ ବା, ଏ ବେଦାୟିତ୍ୱ ଲୋକଟାକୁ କିଛି କହି ଲାଭ ନାହିଁ। ମିଛଟାରେ ମୁଁ ଅପେକ୍ଷା କରି ମୋ ସମୟ ନଷ୍ଟ କରିଲି ଯାହା। ନିଜେ ଯାଇ ନେଇ ଆଣିଥିଲେ ଶାନ୍ତିରେ ଟିକେ ଖାଇପାରିଥାନ୍ତି। ସ୍ତ୍ରୀ ଯଦି କହିଥାନ୍ତା ଠିକ୍ ମନେ ରହିଥାନ୍ତା, ଆଉ ଠିକ୍ ଆଣିଥାନ୍ତା ବି। ଏମିତି ସବୁ କହି ଫୋପଡ଼ା କଚଡ଼ା କରି ପାଟି କରିଲା। ସାବିତ୍ରୀ ନଣନ୍ଦର ଏମିତି ରୂପ ଦେଖି କହିଲେ, ଲୀନା, ତମେ ତାଙ୍କଠାରୁ କେତେ ସାନ, ବଡ଼ ଭାଇ ତମର ସେ, ଏମିତି କେମିତି କହିପାରୁଛ କୁହ ତ? ତା ଛଡ଼ା ତମେ କହିଲ, କେଉଁଠି ସେ ଟିକେ ବସିଯାଉଛନ୍ତି? ଭୋରୁ ଉଠି ଗାଈ ଗୋରୁ ଧନ୍ଦା କରିବେ, ଗଛରେ ପାଣି ଦେବେ, ତମମାନଙ୍କ ଗାଡ଼ି କାଢ଼ି ସଫା କରିବେ, ଦିନେ ଦିନ ଖାଇବା ପାଇଁ ବି ସମୟ ମିଳୁନି ତାଙ୍କୁ। ସେମିତି ଅଖିଆ ଅଫିସ୍ ପଳେଇ ଯାଆନ୍ତି, ସେପଟରୁ ପୁଣି ଅଫିସରେ କାମ। ଏତେ କାମ ଭିତରେ ମନେ ନ ରହିବା କିଛି ଅସମ୍ଭବ କଥା ନୁହେଁ। ଏତେ ରାଗିବାର କ'ଣ ଅଛି? ତମେ ଗାଡ଼ି ଚଲେଇବା ତ ଜାଣିଛ, ପାଖ ବଜାରରୁ ଯାଇ ନେଇ ଆସ। ସବୁବେଳେ ସବୁ କଥାରେ ସବୁ କାମରେ ତାଙ୍କ ଉପରେ ଏତେ ନିର୍ଭର କାହିଁକି? ଶାଶୁ ସବୁ ଶୁଣି କହିଲେ, କ'ଣ କହିଲୁ? ଆମେ ତା ଉପରେ ନିର୍ଭରଶୀଳ? ଆରେ ଦେଖ ମ, କେଡ଼େ କଥା କହୁଛି। ଛୋଟ ଲୋକ ଘର ଝିଅ, ଲୁହା ନରମ ଦେଖି କାମୁଡ଼ିବାକୁ ବସିଲାଣି। ଆଉ କିଛି କହୁନି ବୋଲି ନା କ'ଣ? ସାବିତ୍ରୀ କହିଲେ, ବୋଉ, ମୁଁ ଆପଣଙ୍କୁ କହୁନି, ଆପଣ ବଡ଼, ଆପଣଙ୍କର ମାରିବାକୁ ବି ଅଧିକାର ଅଛି। କିନ୍ତୁ ଲୀନା, ସେ ତ ସାନ, ଏମିତି କେମିତି କହୁଛନ୍ତି କହିଲେ? ଲୀନା କାନ୍ଦୁଥିଲା। ତାକୁ ଦେଖି ଶାଶୁ ଆହୁରି ରାଗିଗଲେ ଆଉ ସାବିତ୍ରୀକୁ କହିଲେ, ଏଡ଼େଠାରୁ ଏଡ଼େଟା କରିଲି, ଆଖିରେ ଟିକିଏ ତାର ଲୁହ ଦେଇନି, ତାକୁ ତୁ କନ୍ଦେଇ ଦେଲୁ। ଡାକ ସେ ପ୍ରଶାନ୍ତ, ସେ ଆସି ତା କଥା ବୁଝୁ। ଶ୍ୱଶୁର କହିଲେ, ଓହୋ, କାହିଁକି କଥା ବଢ଼ଉଛ କହିଲ? ମୁଁ ତ ଘରେ ଖାଲିରେ ବସିଛି, ଯାହା ଟୁକୁରୁ ମୁକୁରୁ କାମ ଏଥର ମୋତେ କହିବ। ରାତି ପାହିଲେ ଯାଅ, କ'ଣ ହେଲାଣି, ଯାଅ କ'ଣ ରନ୍ଧାରନ୍ଧି କରିବ। ଶାଶୁ କହିଲେ, ତମେ ଚୁପ୍ ରୁହ ଆଜି, ମୁଁ ସେ ମାଇଚିଆଠାରୁ ସବୁ ସଫାସୁଫା ଶୁଣିବା ପାଇଁ ଚାହୁଁଛି। ନିଜେ କିଛି ନ କହି ସ୍ତ୍ରୀକୁ ଲଗେଇ ଦେଇଛି। ପ୍ରଶାନ୍ତ ଆସିଲା, ଆଚାର ଆଣି କହିଲା, ରାଗନି, ନେ ଲୀନା, କିଣିଥିଲି ଯେ ବ୍ୟାଗରେ ଭରିବାକୁ ଭୁଲି ଯାଇଥିଲି। ଲୀନା ରାଗିକି କହିଲା, ମୋର ଦରକାର ନାହିଁ ସେ ଆଚାର, ତୁ ରଖ। ନେହୁରା ହେଲା ପରି ସାନ ଭଉଣୀକୁ ପ୍ରଶାନ୍ତ ଆଚାର ରଖିବାକୁ କହି, କିନ୍ତୁ ସାନ ଭଉଣୀ କେତେ କ'ଣ ଶୁଣେଇ ଦେଇ କହୁଛନ୍ତି ସାବିତ୍ରୀଙ୍କୁ। ପ୍ରଶାନ୍ତଙ୍କୁ ଦେଖି ଏମିତି ଲାଗୁଛି ଯେମିତି ଚିଡ଼ିଆଖାନାର ଏକ ଅଦ୍ଭୁତ ଜୀବ, ଯିଏ ମାଲିକର ହୁକୁମରେ ନିଜତ୍ୱ ହରାଇ ବସିଛି। ଶାଶୁ ନଣନ୍ଦ ଅଧିକ କିଛି କହିବା ପୂର୍ବରୁ କ୍ଷମା ମାଗି ସେଠାରୁ ପଳାଇ ଆସିଲା ସାବିତ୍ରୀ। ରାଗ ଗର ଗର ହୋଇ କେତେ କ'ଣ ପ୍ରଶାନ୍ତକୁ କହିଲା ସାବିତ୍ରୀ। ଆଜି ବି ପ୍ରଶାନ୍ତ ଚୁପ୍ ଥିଲା। ଲୁହ ଭର୍ତ୍ତି ଆଖିରେ ଲୁହ ପୋଛି ଦେଇ ସାବିତ୍ରୀ କହିଲେ, ତମେ ଏମିତି କେମିତି ପ୍ରଶାନ୍ତ? ସହୁଛ ବୋଲି ଶୁଣୁଛ, ଅଲଗା କିଛି ନୁହେଁ। ଥରେ ଖାଲି ପଚାରି ତାଙ୍କୁ ବୁଝ କି ତମର ଦୋଷ କେଉଁଠି। ଚାକିରିକୁ ଯିବା ପୂର୍ବରୁ ଘରର କାମ ସାରିଯିବ, ଆସିଲେ ଖାଇବା ସରିନଥିବ, ଏଇଟା ସେ ସେଇଟା ବରାଦ କରି ଚାଲିଥିବେ। ଦରମା ଟଙ୍କା ତାଙ୍କ ହାତରେ। ତମେ ମଣିଷ ନା ଅଲଗା କିଛି? ଆଜି ଖାଲି ତମେ ଖାଇନଥିଲ ବୋଲି ମୋ କଥାକୁ ଆଗକୁ ବଢ଼େଇବାକୁ ଦେଲି ନାହିଁ, ଭୁଲ ମାଗି ଚାଲି ଆସିଲି। କିନ୍ତୁ ଆଗକୁ ଯଦି ଏମିତି କିଛି ହୁଏ, ମୁଁ ଜମାରୁ ସହିବି ନାହିଁ। ପ୍ରଶାନ୍ତ କାନ୍ଦି କାନ୍ଦି କହିଲେ, ମୁଁ ଅନାଥ ସାବିତ୍ରୀ। ସାବିତ୍ରୀ ଥକ୍କା ମାରିଲା ପରି ବସି ପଡ଼ିଲା ପ୍ରଶାନ୍ତ କଥା ଶୁଣି। 5 ବର୍ଷର ହୋଇଥିଲି ମୁଁ। ଦୁର୍ଘଟଣାରେ ବାପା ପୁଅ ଏକା ସାଙ୍ଗରେ ଚାଲିଗଲେ। ମନ୍ଦିର ସାମ୍ନାରେ ଭିକାରୀ ପରି ବୁଲୁଥିଲି। ବାପା ବାହା ହୋଇନଥିଲେ, ମୋତେ ତାଙ୍କ ସହିତ ଆଣି ରଖିଲେ, ସ୍କୁଲରେ ନାମ ଲେଖାଇଦେଲେ। ସେତିକିବେଳେ ପୁଣି ତାଙ୍କର ଚାକିରି ବି ହୋଇଗଲା। ମୋର ସ୍କୁଲ, ତାଙ୍କର ଚାକିରି, ଭାରି ଅସୁବିଧା ହେଲା।
ସାଙ୍ଗମାନଙ୍କ କଥାରେ ବାପା ବିବାହ କରିବା ପାଇଁ ରାଜି ହୋଇଗଲେ। ଯେତିକି ଖୁସି ବାପା ମୋତେ ଦେଇଛନ୍ତି, ନିଜ ବାପା ହୋଇଥିଲେ ବି ସେତିକି ଖୁସି ଦେଇନଥାନ୍ତେ। ବୋଉ ଆସିବା ପୂର୍ବରୁ, ସେ ଆସିବା ପରଠାରୁ ଦୁଃଖ ମୋତେ ଛାଡ଼ୁନି। ଜ୍ୱରରେ ବି ମୁଁ କାମ କରିଛି। ଘରର ସବୁ କାମ କରିବା ପରେ ବି କେବେ କେବେ ମୋତେ ପେଟ ପୂରା ଖାଇବାକୁ ମିଳେନି। ହଁ, ଯେବେ ବାପା ଚାକିରିରୁ ଆସନ୍ତି, ମୋ ପାଇଁ ବହୁତ ଜିନିଷ ଆଣନ୍ତି। ବୋଉର ପ୍ରଥମରୁ ମୋ ପାଖରେ ସର୍ତ୍ତ ଥିଲା, ଯଦି ପଢ଼ିବି ତେବେ ଘରର ସବୁ କାମ କରିବି, ସେ ବି ବାପାଙ୍କ ଅଜାଣତରେ। ମୁଁ ପୁଣି ଅନାଥ ହୋଇଗଲି। ଆଉ କିଛି କହିବା ପାଇଁ ମୋର ସାହସ ରହିଲା ନାହିଁ। ଯାହା ବି ହୋଇଛି ଏଇ ଘର ପାଇଁ ହୋଇଛି। ଛାଡ଼, ପଳେଇଗଲେ କଳଙ୍କ ଲାଗିଯିବ ଅନାଥମାନଙ୍କ ଦେହରେ। ତା ଛଡ଼ା ଅନାଥମାନଙ୍କର ମାନ ଅପମାନ କ'ଣ ଯେ? ପୁଣି ପ୍ରଶାନ୍ତ କହିଲେ, ମୋତେ କହୁଛନ୍ତି? ଠିକ୍ ଅଛି, ତମକୁ କହିଲେ ମୁଁ ସହିପାରୁନି, ତାଙ୍କୁ କିଛି କହି ବି ପାରିବିନି। ତମେ ସେମାନଙ୍କୁ କିଛି କୁହନି। କହିପାରିବିନି, ତମେ ତ ମୋ କଥାଟି ଶୁଣ। ସାବିତ୍ରୀ ଭୋ ଭୋ ହୋଇ କାନ୍ଦି ପକାଇଲା। ସ୍ୱାମୀ ସ୍ତ୍ରୀ ନିହାତି ଅସହାୟ ମନେ କରୁଥିଲେ। ଏ ପରିବେଶ ଆଉ ପରିସ୍ଥିତିରୁ ମୁକୁଳିବା ଯିବାର ବାଟ ସମ୍ପୂର୍ଣ୍ଣ ବନ୍ଦ। ସାରା ଜୀବନ ଏମିତି ପରାଧୀନ ଜୀବନ କାଟିବାକୁ ପଡ଼ିବ। ହଠାତ୍ କବାଟ ଠକ୍ ଠକ୍ ଶୁଣି ପ୍ରଶାନ୍ତ କବାଟ ଖୋଲି କହିଲେ, ବାପା, ତମେ ଏଠି ଏତେ ରାତିରେ? କ'ଣ କିଛି କାମ ଥିଲା କି? ଦେହ ଖରାପ ଲାଗୁଛି କି? ବସନ୍ତ ବାବୁ କାନ୍ଦ କାନ୍ଦ ହୋଇ କହିଲେ, ବହୁତ କଷ୍ଟ ସହିଲୁଣି ବାପ ତୁ। ଆଜି ଯଦି ମୁଁ ଆସିନଥାନ୍ତି, ଜାଣିପାରିନଥାନ୍ତି ତୁ କ'ଣ ସବୁ ଭୋଗିଛୁ। ମୁଁ ସେମାନଙ୍କର କିଛି କରିପାରିବି ନାହିଁ। ତୋତେ ଏତିକି କହୁଛି, ତୁ ଏଠୁ ପଳେଇଯା ତୋ ସ୍ତ୍ରୀକୁ ନେଇ। ତମକୁ ଛାଡ଼ି କୁଆଡ଼େ ଯିବୁ ବାପା? ପ୍ରଶାନ୍ତ କହିଲେ। ଗୋଟିଏ ଅନାଥର ଦୁଃଖ ଆଉ ଗୋଟିଏ ଅନାଥ ହିଁ ବୁଝିପାରେ। ଏକା ଥିବା ମଣିଷ ଯେତିକି ସହିପାରେ, ଜଣେ ତାକୁ ଭଲ ପାଉଥିଲେ ତାକୁ କେହି କିଛି କହିଲେ କିମ୍ବା ତା ସାମ୍ନାରେ ସେ ଭଲ ପାଉଥିବା ଲୋକକୁ କହିଲେ ଭାରି କଷ୍ଟ ହୁଏ। ମୁଁ ତୋ ପାଇଁ ଯେତିକି କରିନି, ତୁ ମୋର ପାଇଁ, ମୋ ଘର ପାଇଁ ବହୁତ କଲୁଣି। ତା ଛଡ଼ା ମୁଁ ତୋତେ ସବୁଥିରୁ ମୁକ୍ତ କରୁଛି। ଯା, ପଳା ଏଠୁ। ପରସ୍ପରକୁ ବାପ ପୁଅ ଆଲିଙ୍ଗନ କରି ବହୁତ କାନ୍ଦିଲେ। ତଥାପି ପ୍ରଶାନ୍ତ କହିଲେ, ଏ କ'ଣ ଠିକ୍ ହେବ ବାପା? ବସନ୍ତ ବାବୁ କହିଲେ, ବହୁତ ଭଲ ହେବ। ହଁ, ତମେ ଦୁହେଁ ଏଇଟା ଭୁଲିବନି କି ମୁଁ ତୁମ ପାଖରେ କେବେ ବି ଯାଇ ପହଞ୍ଚିଯିବି ସବୁଦିନ ରହିବା ପାଇଁ। ସାବିତ୍ରୀ କହିଲେ, ଯେଉଁଠି ବି ରହୁ, ସେ ଦିନକୁ କିନ୍ତୁ ଅପେକ୍ଷା ରହିବ, ଆସିବେ ନିଶ୍ଚୟ। ବସନ୍ତ ବାବୁ ବାଲକୋନିରୁ ଲକ୍ଷ୍ୟ କରୁଥିଲେ କି ସକାଳଟା ଯେତିକି ପାକଳ ହେଉଛି, ତାଙ୍କ ଘରର ପରିସ୍ଥିତି ସେତିକି ଜଟିଳ ହେଉଛି। ସାନ ବୋହୂ କିଛି କରିବ ନାହିଁ ବୋଲି ଶୁଣେଇ ଦେଇଥିଲା। ମା ଝିଅ ଆଉ କାମ ମନେ ରଖିନଥିଲେ। ପୁଣି ଘରୁ ଆଜି ଅନାଥ ଛୁଆଟା ତା ସ୍ତ୍ରୀକୁ ଧରି ପଳେଇ ଯାଇଛି। ସବୁର ସୀମା ଥାଏ। କେଜାଣି କେବେ ବୁଝିବ ଏ ମଣିଷ। ବସନ୍ତବାବୁ ସୀମାହୀନ ଝଗଡ଼ା ପାଖରୁ ଦୂରେଇ ଯାଉଥିଲେ ଚା କପର ଅନ୍ୱେଷଣରେ। ଧନ୍ୟବାଦ, ରହୁଛି। ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ।